ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପ୍ରତ୍ୟେକ ଦିନ ହସ୍ତମୈଥୁନ କରିବା ଦ୍ୱାରା ଆମର କ'ଣ ସବୁ ହୋଇଥାଏ, ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ। ଆଜିକାଲି ଅଧିକାଂଶ ଯୁବପିଢ଼ିମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି ଶୁକ୍ର ବା ବୀର୍ଯ୍ୟହୀନତା ଜନିତ ସମସ୍ୟା, ଯେଉଁ କାରଣରୁ ସେମାନେ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ପୁରୁଷମାନଙ୍କ ଶରୀରରେ ଧାତୁର ପତନ ବା ଅଭାବ ଅନେକ ପରିବର୍ତ୍ତନ ଆଣିଥାଏ ସେମାନଙ୍କ ଜୀବନଶୈଳୀରେ। ସେଥିପାଇଁ କୁହାଯାଏ, ଧାତୁବିହୀନ ଶରୀର ନୀରସ ଏବଂ ନିସ୍ତେଜ ଭଳି ଲାଗିଥାଏ, ଚମକ ଦେଖିବାକୁ ମିଳିନଥାଏ। ତେଣୁ କୁହାଯାଏ ଧାତୁ ହେଉଛି ଶରୀରର ରାଜା। ତେବେ ଆଜିକାଲି ଦୁନିଆରେ ବିଭିନ୍ନ କାରଣ ପାଇଁ ଶରୀରରୁ ଧାତୁ କ୍ଷୟ ହେବା, ଧାତୁ ପତଳା ହେବା ଆଦି ରୋଗ ଦେଖିବାକୁ ମିଳିଥାଏ। ତେବେ ଏହି ରୋଗ କିଶୋର ଏବଂ ଯୁବାବସ୍ଥା ସମୟରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଅନେକଙ୍କ ପାଖରେ ଏଥିପାଇଁ ଭିନ୍ନ ଭିନ୍ନ ରୋଗ ଦେଖାଯାଏ ଏବଂ ଅକାଳରେ ମୃତ୍ୟୁ ମଧ୍ୟ ହୋଇଥାଏ। ଅତ୍ୟଧିକ ଧାତୁ କ୍ଷୟ ପାଇଁ ସେମାନେ ଚିଡ଼ଚିଡ଼ା ପ୍ରକୃତିର ହୋଇଯାଆନ୍ତି ଏବଂ କୌଣସି କାମରେ ମନ ମଧ୍ୟ ଲାଗିନଥାଏ। ତେବେ ଏଥିପାଇଁ ଅତ୍ୟଧିକ ମାତ୍ରାରେ ହସ୍ତମୈଥୁନ ହିଁ ଦାୟୀ ହୋଇଥାଏ। ଏଥିରେ ଅଧିକ ମାତ୍ରାରେ ଲିପ୍ତ ରହିଲେ ସବୁବେଳେ ଯୌନକ୍ରିୟା ଭଳି କାର୍ଯ୍ୟରେ ମନ ରହିଥାଏ। ଜୀବନରେ ଫୁର୍ତ୍ତି ଏବଂ ଉତ୍ସାହ ଦେଖିବାକୁ ମିଳିନଥାଏ। ଏଥିପାଇଁ ସେମାନେ ଅନେକ ପଶ୍ଚାତାପ ମଧ୍ୟ କରିଥାନ୍ତି। କିନ୍ତୁ ସେମାନେ ଏହି କଥାକୁ କାହାକୁ ନ କହିପାରିବାରୁ ମଧ୍ୟ ଏହାର ସମାଧାନ କରିପାରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ଏହାର ଶରୀର ଉପରେ କ'ଣ ପ୍ରଭାବ ରହିଛି ଏବଂ ଏହାର ନିରାକରଣ କେମିତି କରିବେ। ଅତ୍ୟଧିକ ହସ୍ତମୈଥୁନରେ କ'ଣ ସମସ୍ୟା ହୋଇଥାଏ? ଶରୀର କ୍ଷୁଣ୍ଣ ହେବ, ସ୍ମୃତି ହ୍ରାସ ହେବ, ଅଧ୍ୟୟନରେ ମନ ଲାଗିବନି, ଚିଡ଼ିଚିଡ଼ାପଣ ଲାଗି ରହିବ, ଅଧିକ ଥକା ଅନୁଭବ ହେବ, ପରବର୍ତ୍ତୀ ବୈବାହିକ ଜୀବନରେ ଯୌନ ସୁଖରୁ ବଞ୍ଚିତ ହେବେ, ଲିଙ୍ଗରେ ଶିଥିଳତା ଆସିବ, ଉତ୍ତେଜନା ହ୍ରାସ ପାଇବ, କୌଣସି କାମକୁ ସଠିକ୍ ଭାବରେ କରିବାରେ ଆଗ୍ରହ ନ ଆସିବା, ଉଦାସ ରହିବା। ଯଦି ଆପଣ ଅତ୍ୟଧିକ ହସ୍ତମୈଥୁନରେ ଲିପ୍ତ ଅଛନ୍ତି, ତେବେ ନ ଡରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆୟୁର୍ବେଦିକ ଚିକିତ୍ସା ନେଲେ ଆହୁରି ଭଲ। ନିୟମିତ ବ୍ୟବଧାନରେ ନିଜକୁ ଫୁର୍ତ୍ତିବାନ ରଖିବା ପାଇଁ ହସ୍ତମୈଥୁନ କରନ୍ତୁ ବା ସହବାସ କରନ୍ତୁ। ଯୋଗ ଧ୍ୟାନ ମଧ୍ୟ କରନ୍ତୁ। ଭଲ ଡାକ୍ତରଙ୍କ ପରାମର୍ଶ ନେଲେ ଉପଯୁକ୍ତ ପୋଷକପୂର୍ଣ୍ଣ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆଦୌ ଭୟଭୀତ ହୁଅନ୍ତୁ ନାହିଁ, କାରଣ କିଛି ଦିନ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିଲେ, ଖାଦ୍ୟପେୟର ଉପଯୁକ୍ତ ଧ୍ୟାନ ଦେଲେ ପୁଣି ଥରେ ଧାତୁ ତିଆରି ହୋଇଯିବ ଏବଂ ଆପଣ ନିଜକୁ ପୁଣି ଉତ୍ସାହିତ ରଖିପାରିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।